रघुपति राघव राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
सीताराम, सीताराम, भज प्यारे।
ନିଜର ଜନ୍ମଦିନକୁ ସମାଜର ବିଭିନ୍ନ ବର୍ଗର ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରନ୍ତି। କିଏ ହୋଟେଲରେ ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସ୍ କରେ ତ କିଏ ମନ୍ଦିରକୁ ଯାଏ। ତେବେ କିଛି ଭିନ୍ନ କଥା ଘଟିଛି ଚୌଦ୍ୱାର କଟକର କଂଗ୍ରେସର ଯୁବ ନେତା ତଥା ସମାଜସେବୀ ସୁକାନ୍ତ ସାହାଣୀଙ୍କ ନିକଟରେ। ନିଜର ଜନ୍ମଦିନକୁ ନିରାଡ଼ମ୍ବର ଭାବରେ ପାଳନ କରିବା ସହିତ ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଆଜିର ସମାଜରେ ଯୁବପିଢ଼ିମାନେ ନିଜ ଜନ୍ମଦିନଟିକୁ ଅସହାୟ ଏବଂ ଅବହେଳିତ ମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ସମାଜସେବୀ ଶ୍ରୀ ସୁକାନ୍ତ ସାହାଣୀ ନିବେଦନ କରିଛନ୍ତି।
ଏ ଯେଉଁ ନିଆରା କାମ କାଳିଙ୍କ ଦ୍ୱାରା ହେଇଛି, ସେ ସାହି ପ୍ରତି ଲୋକମାନଙ୍କ ପାଇଁକା ବହୁତ ଆଶୀର୍ବାଦ ତାର ରହିବ। କିନ୍ତୁ ଯେଉଁ ପିଲାଟି ଆଜି ତାର ଭିନ୍ନକ୍ଷମ, ତାକୁ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରେ ସେ ଭବିଷ୍ୟତରେ ଏମିତି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରୁ, ତାର ଭବିଷ୍ୟତ ଉଜ୍ଜଳ।
ମୁଁ କାଳିକୁ ଜନ୍ମଦିନ ଶୁଭେଚ୍ଛା। ଭଗବାନ ତାର ମଙ୍ଗଳ କରନ୍ତୁ। ଆଜି ଯେଉଁ ନିରାଶ୍ରୟ ଯେଉଁ ଆମର ଭାଇ ଜଣେ, ସେ ଯେଉଁ ଅସୁବିଧା ଥିଲେ, ତାଙ୍କ ଗୋଡ଼ କହିବାକୁ ଗଲେ ଅଚଳ, ଯାହାଦ୍ୱାରା ସେ ଯେଉଁ ଗାଡ଼ିଟିଏ ଦେଲା ତା ପାଇଁ ବହୁତ ଖୁସି ଏବଂ ସିଏ ବି ବହୁତ ଖୁସି ଅଛନ୍ତି। ଯାହାଦ୍ୱାରା ସିଏ କହିଲେ ଯେ ମୁଁ ଚାଲିପାରୁନଥିଲି, ଯାହାଦ୍ୱାରା ଏଇ ଗାଡ଼ି ଯୋଗୁଁ ମୁଁ ସବୁଠି ଯାଇପାରିବି। ତେଣୁକରି ମୁଁ ମଧ୍ୟ ଖୁସି। କାଳିକୁ ସବୁବେଳେ ପ୍ରାର୍ଥନା କରୁଛି ସେ ଭଲରେ ରହୁ, ଏମିତି ଲୋକମାନଙ୍କ ସାହାଯ୍ୟ।
ଜୟ ଜଗନ୍ନାଥ। ଆଜି ଆମେ ସେବକ, ସେବା କରିବା ଆମ ଧର୍ମ। ବିଗତ 6-7 ମାସ ହେବ ମୁଁ ଦେଖୁଛି ଭାରି ଅସୁବିଧାରେ, କରୋନା ଟାଇମ୍ ଭାରି ଅସୁବିଧା ଅନଟନରେ ଆମ ସିପାହୀ ତାଙ୍କ ଜୀବନଯାପନ କରିଥିଲେ। ଆମେ କମିଟମେଣ୍ଟ ପ୍ରତିଶ୍ରୁତି ଦେଇଥିଲୁ ଯେଠି ଇଲେକ୍ସନ୍ ପରେ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଦେବା। ଧନ୍ୟବାଦ ଦେବି ମୋ ବାପ ପ୍ରିୟ ସେବା ପ୍ରିୟ କର୍ପୋରେଟର ଯିଏକି ଦୀର୍ଘ 2 ବର୍ଷ ହେବ ତାଙ୍କର ଭତ୍ତା ଭୂତ ଖାଇଛି କି କିଏ ଖାଇଛି ସେ ଜାଣିପାରୁନଥିଲେ, ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ପାଇପାରୁନଥିଲେ, ସରକାରୀ ସୁବିଧା ପାଇପାରୁନଥିଲେ। କିନ୍ତୁ କର୍ପୋରେଟର ତାଙ୍କର ନେଇ ତାଙ୍କର ଏଇ ମାସରୁ ଭତ୍ତା ପାଇବେ। ବିଗତ 2 ବର୍ଷ ଯେଉଁ ପାଇନାହାନ୍ତି, ତାକୁ ତର୍ଜମା ଚାଲିଛି, କିଏ ଖାଇଛି, କ'ଣ ହେଇଛି। ଧନ୍ୟବାଦ ଦେବି ସମସ୍ତ ସାହି ବାସିନ୍ଦାମାନଙ୍କୁ, ଯିଏକି ନା କର୍ପୋରେଟର ସାଙ୍ଗେ ଯାଇ କେମିତି ସିପାହୀ ତାଙ୍କର ପଇସା ପାଇପାରିବେ। ଆଗାମୀ ଦିନରେ ଚାଉଳାଗଞ୍ଜରେ ଯେକୌଣସି ଲୋକର ବି ଏଇସବୁ ଅସୁବିଧା ହେବ, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେବା।